ଆଜ୍ଞା, ଗତକାଲି ପୂର୍ବତନ 5T ସଚିବ ଭି.କେ. ପାଣ୍ଡିଆନ ବିଜେଡ଼ିରେ ମିଶ୍ରଣ ପର୍ବରେ ସାମିଲ ହେଲେ। ଆଚ୍ଛା, ଏଇଟା ବିଜେଡ଼ି ପାଇଁ ମିଶ୍ରଣ ନା ଅପମିଶ୍ରଣ?
ଏଇଟା କମ୍ପ୍ଲିଟ୍ ଅପମିଶ୍ରଣ। ତ ଅପମିଶ୍ରଣ ନୁହଁ, ସିଏ ତ ବିଜେଡ଼ିକି ଚଲାଉଥିଲେ, ବିଜେଡ଼ିର ସିଏ ହର୍ତ୍ତାକର୍ତ୍ତା, ଦୈବ ବିଧାତା, ତାଙ୍କ ଟ୍ୟୁନ୍। ତମର ମୋର ଭଲ ପାଇବା ଆଣିଥିଲା, ଯିବା ଆସିବା କରୁଥିଲୁ, ବରା ପିଆଜ ଖାଉଥିଲୁ, ବାହାଘର ଚାଲିଥିଲା, ପୁଣି ବାହାରିଲେ କ'ଣ? ବିଜେଡ଼ିର ସେ ବିଜେଡ଼ିର ରିମୋଟ୍ କଣ୍ଟ୍ରୋଲ, ବିଜେଡ଼ି ଚଲାଉଥିଲେ। ନବୀନ ପଟ୍ଟନାୟକ ଫେଲ୍, ପାଣ୍ଡିଆନ ପାସ୍ ପରା। ନବୀନ ପାର୍ଟି ଚଲାନ୍ତି ନା ସରକାର ଚଲାନ୍ତି? ନବୀନ ପଟ୍ଟନାୟକ ବର୍ତ୍ତମାନ ନବୀନ ପାଣ୍ଡିଆନ ସଭାପତି କରିଦେବା କଥା, ପାଣ୍ଡିଆନ ପାର୍ଟି ପ୍ରେସିଡେଣ୍ଟ ମିଶିଲେ କ'ଣ? ଯେଉଁ ଲୋକ ଟିକେଟ୍ ବାଣ୍ଟୁଛି, ହେଲିକପ୍ଟର ଉଠୁଛି, ସେ କ'ଣ ମିଶିଲେ? ଦଳ ଚଲାଉଥିଲେ, ଯେ ହେଲିକପ୍ଟରଟି ଦଳ ଚଲାଉଥିଲେ। ତେଣୁ ଇଏ ଯେଉଁ ଚର୍ଚ୍ଚା କେବଳ ପାଣ୍ଡିଆନକୁ ଗ୍ରୁମିଂ, ଗ୍ଲୋରିଫାଏ କରିବା ପାଇଁ ନ୍ୟୁଜ୍ ହେଉଛି ନା ସେ ପାଣ୍ଡିଆନ ବିଜେଡ଼ି ଚଲାଉଥିଲେ, ବିଜେଡ଼ି ମିଶିଲେ କ'ଣ? ଲଜ୍ଜାକର ଘଟଣା, ସେ କଥା ଚର୍ଚ୍ଚା ହେବା କଥା ନୁହଁ। ତେଣୁ ପାଣ୍ଡିଆନ ସେ ବିଜେଡ଼ିର କହିଲି ସଂସ୍ଥାପକ, ଚଲେଇବା ଲୋକ, ସିଏ ହେଲେ ପ୍ରତିଷ୍ଠା। ଏଇ ବର୍ତ୍ତମାନ ଯେଉଁ କ୍ଷମତା ଚିହ୍ନ ହେଲାଣି, ସବୁ ଏମ୍ଏଲ୍ଏ ପାଇଁ 500 କୋଟି, 1000 କୋଟି ଏତେ ଟଙ୍କା ରଖିଛନ୍ତି। ପାଣ୍ଡିଆନ ତାକୁ ସସ୍ପେଣ୍ଡ କଲେ ମନା କରିବେନି, ଜଣେ ସସ୍ପେଣ୍ଡ କଲା ପରେ ପୁଣି ବାନ୍ଧିବେ। ତେଣୁ ଏତେ କମ୍ପଲସନ୍ ବିଜେଡ଼ିରେ ବଢ଼ିଛି, ପାଣ୍ଡିଆନଙ୍କ ପ୍ରସଙ୍ଗରେ କେହି ମୁହଁ ଖୋଲି ପାରିବେ ନାହିଁ, କଥା କହିପାରିବେନି। ବର୍ତ୍ତମାନ ବିଜେଡ଼ିର ବିପଦ ଆରମ୍ଭ ହେଲା। ଯେମିତି ଚୀନର ଦୁଃଖ ହୋୟାଙ୍ଗୋ, ଓଡ଼ିଶାର ଦୁଃଖ ନବୀନ ପଟ୍ଟନାୟକ, ସେମିତି ବିଜେଡ଼ିର ଦୁଃଖ ହେଉଛନ୍ତି ପାଣ୍ଡିଆନ। ବିଜେଡ଼ି ବର୍ତ୍ତମାନ ପାଣ୍ଡିଆନ କିଳାକୁ ବହି ବୁଲିବ। ପାଣ୍ଡିଆନକୁ ବିଜେଡ଼ି ଯେଉଁ ନେତା କଲା, ସେ ତାମିଲନାଡ଼ୁରେ କ'ଣ ବାଣ ଫୁଟା ହସ ଖୁସି ହେଲେଣି, ମୁଁ ଖବର ରଖିନି। ଆମ ଲୋକେ ଜାଣନ୍ତୁ, ଯେଉଁ ଲୋକ ବିଜେଡ଼ି ବାଲାଙ୍କୁ ଭୋଟ ଦେଉଥିଲେ, ଯେମିତି ଗୀତ ବୋଲା ହେଉଥିଲା, ଯେଉଁ କଲମରେ ତୋତେ କରୁଥିଲେ ଆଉ ସେ କଲମ ଧରିବି ନାହିଁ, ବର୍ତ୍ତମାନ ନୂଆ ଗୀତ ଆସିଲାଣି, ଯେଉଁ ଶଙ୍ଖ ଫୁଙ୍କୁଥିଲି ଆଉ ସେ ଶଙ୍ଖକୁ ଛୁଇଁବି ନାହିଁ। ଏଇ ସ୍କିମ୍ ହେବ। ପାଣ୍ଡିଆନ ବିଜେଡ଼ି ପାଇଁ ବୁମେରାଙ୍ଗ ହେବେ, ବିପଦ ହେବେ। ଓଡ଼ିଆ ଲୋକ ଟଲରେଟ୍ କରିବେ ନାହିଁ ଜଣେ ତାମିଲନାଡ଼ୁ ଲୋକ ଗୋଟେ ରିଜିନାଲ୍ ପାର୍ଟିକି, ଯେଉଁ ଦଳ ଓଡ଼ିଆ ଲୋକ ଆସ୍ପିରେସନ୍, ଓଡ଼ିଆ ଲୋକ ସ୍ୱପ୍ନ ସମ୍ଭାବନା ନେଇକି ତିଆରି ହେଇଥିଲା, ସେ ଦଳ ଜଣେ ଅଣ ଓଡ଼ିଆ ଦ୍ୱାରା ହେବ। ଏବଂ ସେ ଅଣ ଓଡ଼ିଆ ଭଦ୍ର ବ୍ୟକ୍ତି ଜଣକ ମାଇନ୍ସରେ, OMC, ଖାଲି OMC ନୁହଁ, ଆପଣ ସପ୍ଲାଏ, OMC, BMC, Ganjam ଯୁଆଡ଼େ ଦେଖିବେ ଅଣ ଓଡ଼ିଆ ଅଛି। ବିଜେଡ଼ି ଲୋକଙ୍କୁ ଲାଜ ମାଡ଼ିବା ଦରକାର, ସେମାନେ ବିଲକୁଲ ବହକଲିଆ କଥା କହିବା ଉଚିତ ନୁହଁ। ଯେତେ ଦୁଧିଆଳି ବିଭାଗ ବର୍ଷ ବର୍ଷ ଧରି ଅର୍ବାନରେ, OMCରେ ଯେଉଁଠି ଦେଖିବେ ସବୁ ଜାଗାରେ ନନ୍ ଓଡ଼ିଆ ଲୋକ ଅଛନ୍ତି, ପଇସା ଦୁଇକିରି ଆଦାୟ କରି ଦେଉଛନ୍ତି। ଓଡ଼ିଆ ଲୋକମାନେ କୁଜିକାଜି କାନ୍ଥ କଡ଼ରେ କାକୁସ୍ଥ ହେଇକି ଅଛନ୍ତି। ଆଠୁ ଲଜ୍ଜାକର କଥା ନାହିଁ। ଇଏ ଘଟଣାକୁ ଯେଉଁ ବିଜେଡ଼ି ଦଳ ଘଟଉଛି, ଭିଉଛି, ମୋର ପୁରା ବିଶ୍ୱାସ 55ଟା ସିଟ୍ରେ 5000 ଜିତିଲେ ଯେଉଁ ବାହାଦୁରୀ ମାରୁଛନ୍ତି, ସମୟ ଆସିବ ତାଙ୍କ ବିଶ୍ୱାସ ବାହାରେ ବିସ୍ମୟତାର ସହ ବିଜେଡ଼ି ନିର୍ବାଚନରେ ପରାଜୟ ହୋଇଯିବ ଏବଂ ତା'ର ବଡ଼ କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ହେବେ, ଆଉ କେହି ନୁହେଁ।
ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ଲିଭିନ୍ରେ ଥିଲେ, ଗତକାଲି କ'ଣ ତାଙ୍କର କୋର୍ଟ ମ୍ୟାରେଜ୍ ହେଇଗଲା କି?
ଖାଲି ଓଢ଼ଣୀ ପକେଇଲେ ପରା। ବାହାଘର ହେଉଥିଲା, ଯିବା ଆସିବା ହେଉଥିଲା, ଆକାଶରୁ ସବୁ ହେଉଥିଲେ, ଖାଲି ଓଢ଼ଣୀ ପକେଇଲେ, ବ୍ରାଣ୍ଡଟା ଲଗେଇଲେ ଖାଲି ଅଫିସିଆଲ। ନହେଲେ ନବୀନ ପଟ୍ଟନାୟକ ତ ଫୋପାଡ଼ି ଦେଲେ। ନବୀନ ପଟ୍ଟନାୟକ ଶଙ୍ଖ ଷ୍ଟିକର ବାନା ସବୁ ପକେଇଛନ୍ତି, ଲୋକ ଦେଖିଲେ ଓଡ଼ିଶା ସାରା ଯେ ନିଜେ ଦଳ ସଭାପତି ଛାତିରୁ ବ୍ୟାଚ୍ ଉତାରି ଦେଲେ, କାନ୍ଧରୁ ଗାମୁଛା ଓହ୍ଲେଇ ଦେଲେ। ଏଇଥିରୁ ଯେ ଗାଁରେ ବୁଲୁଛନ୍ତି ମାଲ ଖାଇକି ଜିନ୍ଦାବାଦ, ସେ ବୁଝନ୍ତୁ ଆମ ପାର୍ଟି ପ୍ରେସିଡେଣ୍ଟ ପତାକା ଲଗେଇବାକୁ ନାରାଜ, ଆମ ପାର୍ଟି ପ୍ରେସିଡେଣ୍ଟ ନେଳି ଗାମୁଛା ପକାଇବାକୁ ନାରାଜ। ଅର୍ଥାତ୍ ତେଣୁ ବର୍ତ୍ତମାନ ପାଣ୍ଡିଆନଙ୍କ ଉପରେ ଯେଉଁ ବିଜେଡ଼ିକି ସମର୍ପି ଦିଆହେଲା, ବିଜେଡ଼ି ଦଳର ଅର୍ବାନରେ ଯେତିକି ଭୋଟ ଭାଙ୍ଗିଥିଲା, ଆପଣ ଦେଖିବେ ବ୍ୟାପକ ଭାବରେ ବିଜେପି ବାଲା ଯେଉଁ ଅର୍ବାନ ପାଉଥିଲେ ତାଙ୍କ ଭୋଟକୁ ୟା ବୁଷ୍ଟିଂ କରିଦେବେ। କାରଣ ସହରର ସବୁ ଲୋକ, ଯେତେ ପାଠପଢ଼ା ଲୋକ, ସମସ୍ତେ ପାଣ୍ଡିଆନଙ୍କ ନେତୃତ୍ୱ ନେଇ କଥାବାର୍ତ୍ତା ହେଉଛନ୍ତି। ବିଜେଡ଼ି ବିରୁଦ୍ଧରେ ଯେତିକି ଜନଅସନ୍ତୋଷ ଥିଲା ତାକୁ ପାଣ୍ଡିଆନ ଆହୁରି ବଢ଼େଇବେ। ସେ ପାଣ୍ଡିଆନ ବୋଝକୁ ବିଜେଡ଼ି ବୋହିପାରିବ ନାହିଁ, ନିର୍ବାଚନ ବିପର୍ଯ୍ୟୟର ସାମ୍ନା କରିବ।